ଲୋକସଭା ତଥା ରାଜ୍ୟସଭାରେ ନାଗରିକ ପଞ୍ଜିକୃତ ବିଲ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଦେଶରେ ଅନେକ ମୁସଲମାନ ବହୁଳ ଅଞ୍ଚଳରେ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭଦ୍ରକ। ସମ୍ବିଧାନ ପ୍ରସ୍ତାବନାର ଖୋଲା ଉଲ୍ଲଂଘନ କରିବା ସହ କେବଳ ଦେଶର ମୁସଲମାନ ସମ୍ପ୍ରଦାୟକୁ ପ୍ରତାରଣା ଓ ବିତାଡ଼ିତ କରିବାର ଉଦ୍ଦେଶ୍ୟ ରଖି ଉକ୍ତ ସିଏବି ବିଲ୍ଟିକୁ ପ୍ରସ୍ତୁତ କରାଯାଇଥିବା ଦର୍ଶାଇ ଭଦ୍ରକ 14 ମହଲା ମୁସଲିମ ଜମାତ ପକ୍ଷରୁ ସଭାପତି ହାଜି ମହମ୍ମଦ ଅବଦୁଲ ବିରି, ଶେଖ ଏନାମ ମହମ୍ମଦ, ଅବଦୁଲ ମୁକିତ ଖାଁ ଓ ଶେଖ ସିରିସୁଦ୍ଦିନ ସ୍ଥାନୀୟ ମଲ୍ଲିକ ମଇଦାନଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରିଛନ୍ତି। ଏହି ସଭାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇ ହାତରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଛନ୍ତି। ଦେଶର ସମ୍ବିଧାନ ଓ ଧର୍ମ ନିରପେକ୍ଷତାକୁ ବଞ୍ଚାଇ ରଖିବା ପାଇଁ ବିଜେଡି ଏହାକୁ ବିରୋଧ କରିବା ଓ ରାଷ୍ଟ୍ରପତିଙ୍କ ମୋହର ଲାଗିବାରେ ଦେଶ ପାଇଁ ଭାଇଚାରା ପ୍ରତି ବିପଦ ଦର୍ଶାଇ ଏହାକୁ ଆହୁରି ବିଚାରକୁ ନେବାକୁ ଅନୁରୋଧ କରିଛନ୍ତି। ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁସଲିମ ଜମାତ ପକ୍ଷରୁ ଏକ ସ୍ମାରକପତ୍ର ପ୍ରେରଣ କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କାଲି ଯେଉଁ ବିଲ୍ଟା ପାସ୍ ହେଲା, ଆମେଣ୍ଡମେଣ୍ଟ ବିଲ୍ଟା, ତାକୁ ଆମେ ବିରୋଧ କରି ଆସୁନୁ। ଲୋକସଭାରେ ପାସ୍।
ଯେଉଁ ନାଗରିକତା ସଂଶୋଧନ ବିଲ୍ 2019 ପାର୍ଲାମେଣ୍ଟରେ ପାସ୍ ହେଲା, ଏହା ଏକ ସମ୍ବିଧାନ ବିରୋଧୀ ଆଉ ମୁସଲମାନ ବିରୋଧୀ, ଭାରତୀୟମାନଙ୍କର ବିରୋଧୀ। ତାରି ପ୍ରତିବାଦରେ ଆମେ ଏଠି ବସିଛୁ ଏବଂ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର।